Good morning. ତ ଆଜି ମାନେ ବହୁତ ଦିନ ପରେ ଆଜି ଭିଡ଼ିଓସ୍ କଣ୍ଟିନ୍ୟୁ କରୁଛି। 10 ଦିନ ହେବ କିନ୍ତୁ କିଛି ମାନେ ବ୍ଲଗ୍ ବନାଉନଥିଲି। ତ ଏଇଟା ଗୋଟେ ନୂଆ ଗୋଟେ ଟ୍ରାଇପୋଡ଼ କିଣିକି ଆଣିଛି। ୟା ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ, ଏଇଟା ଅନବକ୍ସିଂ କରିଥିଲି। ତାପରେ ଆଜି ଯିବାର ଅଛି, ଆଜି ହେଉଛି ଭାଇଙ୍କର ବାହାଘର, ଅପା ପୁଅ ମାନେ ନିଜ ଅପାଙ୍କ ପୁଅଙ୍କର ବାହାଘର ଆଜି। ଦେଖିଆ ହାତ ଦେଖିଆ କେମିତି ମେହେନ୍ଦି ହେଇଛି। ଦିଟା ଯାକ ହାତ ଦେଖା, ମସ୍ତ ହେଇଛି ପୁରା। ତ ଏବେ ଟାଇମ୍ ହେଲାଣି ପାଖାପାଖି 4ଟା 1, ମାନେ କଣ୍ଟାକଣ୍ଟି 4ଟା 1 ହେଇଗଲାଣି। ତ ସେତେବେଳୁ ଆସିଲିଣି, ପାଖାପାଖି 12ଟା ବେଳୁ ଆସିଲିଣି ତ ସେ ଭାଇଙ୍କ ଘରକୁ। ତ ଭାଇଙ୍କ ଘରେ ଏମିତି ମାନେ ବସି ରହିଛୁ, ମାନେ ଏକର ସେକର କାମ ଯେଉଁ ଥିଲା, ତ କାମ ଫାମ ସାରିକି ଏଇଠି ଯେଉଁ ଆସୁଛୁ ସ୍କୁଲକୁ, ଗୋଟେ ହିଞ୍ଜିଡ଼ା ଯେଉଁ କୁହାଯାଏ। ତ ଦୁଇ ଜଣ ହିଞ୍ଜିଡ଼ା ଅଛି, ସେମାନେ ସ୍କୁଲ ଘରେ ରହିବେ। ତ ସ୍କୁଲ ଘରେ ଖୋଲିକି ଆସିକି ଛିଡ଼ା ହେଇଛୁ, ଅଧଘଣ୍ଟା ହେଲା ପାଖାପାଖି ଛିଡ଼ା ହେଇଛୁ। ମାନେ ମୁଁ ଛିଡ଼ା ହେଇଛି, ଇଏ ଗୋଟେ ସାନ ଭାଇ ଗୋଟେ ଛିଡ଼ା ହେଇଛି। ସବୁ ପୁରା ଫୁଲ୍ ବିଜି ସେଡ୍ୟୁଲ୍ ଚାଲିଛି ବାହାରେ। ନିଜେ ପୁରା ବାହାରିକିରି ଗାଡ଼ି ଫାଡ଼ି ଯେଉଁ ସବୁ ବାହାରୁଛି, ତ ସେ ଯେଉଁ ମାନେ ପୁରା ଡ୍ରେସ୍ ଟିକେ ଜଷ୍ଟ ଚେଞ୍ଜ କରୁଛି ଖାଲି। ତ ସେମାନେ ସବୁ ଭାଇ ସବୁ ବାହାରି ସାରିଲେଣି, ତ ଖାଲି ଡ୍ରେସ୍ ଚେଞ୍ଜ କରି ଟ୍ରେନ୍ ହେଇଗଲାଣି ପୁରା ବାହାରେ। ତ ଫଟାଫଟ ଯାଇକିରି କଥା ହେଉଛି। ତ ସବୁ ଖିଆ ପିଆ ହେଉଛି ତାହେଲେ।
ନମସ୍କାର, 10 ଆଇଟମ୍।
Good morning. ତ ଆଜି ପୁଣି ଥରେ ନୂଆ ସକାଳ ଆରମ୍ଭ ହେଇଯାଇଛି। ସେ ଭାଇଙ୍କର ଯେଉଁ ବାହାଘର ଥିଲା, ଆଜି ହେଉଛି ରିସେପସନ୍। ତାପରେ ମାନେ ଏତେ ଯେଉଁ ଟାୟାର୍ଡ଼ରେ ଆଉ କିଛି ତାପରେ ବ୍ଲଗ୍ ଆଉ କିଛି କଣ୍ଟିନ୍ୟୁ କରିପାରିନି। ଆଉ ଆଜି ହେଉଛି ରିସେପସନ୍, ମାନେ ସକାଳୁ ଆଜି ଭୋଜି ତିଆରି ଫେରି ହେବ। ସୋ ଜଷ୍ଟ ଆସୁ ଆସୁ ଅପାଙ୍କ ଘରକୁ, ତ ଏଇ ଜଣେ ଭାଇ ଜଣେ, ତ ଭାଇଙ୍କ ପାଖରେ ଆସିକି ସବସ୍କ୍ରାଇବ୍ କରିଦେଲି ଚ୍ୟାନେଲକୁ। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସେ ଦେଖୁଛନ୍ତି ମୋ ଭିଡ଼ିଓ। ଏ ଭାଇ ମାନେ ଫାର୍ଷ୍ଟ ଟାଇମ୍ ସେ ଦେଖା ହେଲେ, ମାନେ ସେଠୁ ଅଜାଙ୍କ ସାଇଡ଼ରୁ ସେ ଭାଇ ଗୋଟେ କରିଦିଅ। ସୋ ଏମାନେ ହେଉଛନ୍ତି ସବସ୍କ୍ରାଇବର ମାନେ। ତ ସେଠି ଏମାନେ ସବୁ ମାନେ ବାରମ୍ବାର ବାରମ୍ବାର କଲେ ଭିଡ଼ିଓରେ ଆସି, ଭିଡ଼ିଓରେ ଆସିବେ ବୋଲି। ତ ଗୋଟେ ହାଇ ଗୋଟେ କହିଦେବେ, ଗୋଟେ କହିଦେବେ ସବୁ।
The next day.
ତ ନୂଆ ସକାଳ ଆରମ୍ଭ ହୋଇଯାଇଛି। ତ କାଲି ଆସୁ ଆସୁ ରାତି ବହୁତ ହେଇଗଲା ସେଠି ରିସେପସନ୍ ସାରିକି ଆସୁ ଆସୁ। ତାପରେ ଭିଡ଼ିଓ ଏଣ୍ଡ କରିବାକୁ ମୋର ଆକ୍ଚୁଆଲି ମନେ ନାହିଁ। ଯେଉଁ ବାହାଘର ହେଉଥିଲା, ମାନେ ବାପା କକା ଘରେ ସମସ୍ତେ ଆସିଥିଲେ। ଆଉ କକା ରୁହନ୍ତି କୋଲକାତାରେ, ମାନେ ମୋ ନିଜ କକା ସେଠି କୋଲକାତାରେ ରୁହନ୍ତି, ମାନେ ପ୍ରଥମରୁ ହିଁ ଅଛନ୍ତି। ତାଙ୍କ ପୁଅ ବି ସେଠି ରହୁଛି। ସେ ବେଙ୍ଗଲୀ ପଢ଼ୁଛି ଆକ୍ଚୁଆଲି। ତ ସେ ବଙ୍ଗଳାରେ ହିଁ କଥାବାର୍ତ୍ତା କରୁଛି, ବାସ୍ କିଛି କିଛି ଓଡ଼ିଆ କହୁଛି। ତ ତାକୁ ଟିକେ ବ୍ଲଗ୍ରେ ନେବା, ବ୍ଲଗ୍ ଏଣ୍ଡ କରି। ଏତେ ଜୋରସେ ଟାୟାର୍ଡ଼ ଲାଗୁଥିଲା, ମାନେ ଏକର ସେକର ଯେଉଁ ଭୋଜି ସେ ଚାଲୁଥିଲା, ପୁରା ହାଲତ ହିଁ ଖରାପ ହେଇଯାଇଥିଲା। ତ ଶୋଇପଡ଼ିଥିଲି, ଜଷ୍ଟ ଏବେ ଉଠିଲି। ତ ଇଏ ହେଉଛି ମୋ କକାଙ୍କ ପୁଅ, ମାନେ ମୋ ଭାଇ ଜଣେ, କୋଲକାତାରେ ହିଁ ରୁହେ। ବାংলাতে বলে যে ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦିଅ ବୋଲେ।
লাইক, সাবস্ক্রাইব অ্যান্ড ফলো করো সবাই অ্যান্ড শেয়ার করো সবাই।
ସେୟାର କରିଦିବେ ସବାଇ। ତ ମୋତେ ବି ବଙ୍ଗଳା 10 ବର୍ଷ ପାଖାପାଖି ରହିଛି। ସୋ ଏଇ ନୋଟ୍ରେ ଭିଡ଼ିଓ ଏଣ୍ଡ କରିବା। Do subscribe and hit the like button. To guys, good bye and Jay Jagannath.